ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଥଣ୍ଡା ହେଇକି ପୁରା ଦେଖନ୍ତୁ ମୋ ଅବସ୍ଥା ଗଲାଣି, ଓଠ ଫୋଠ କେମିତି ପୁରା ଶୁଖି ଯାଇଛି। ଆଉ ଆଖି ପାଖି ତ ଆପଣ ଦେଖିପାରୁଥିବେ କେମିତି ପୁରା ଥଣ୍ଡା, ପୁରୀ କ'ଣ କହିଲେ ଜ୍ୱର ବି ହେଇଯାଇଥିଲା। ମୋତେ ଜମା ବି ଭଲ ଲାଗୁନଥିଲା। 2 ଦିନ ହେଲା ଭିଡ଼ିଓ କରିନଥିଲି, ଯାହା ଥିଲା ପୁରୁଣା ଭିଡ଼ିଓ ଦେଇଦେଇଛି। ତ ଆପଣମାନେ ବି ଦେଖି ନେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଭଲ ଲାଗୁଛି। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ମୁଁ ଆଗକୁ ଏମିତି ଭିଡ଼ିଓ କରୁଥାଏ, ମୋଟିଭେଟ୍ ମିଳୁଥାଉ। ମୁଁ ଯାଇଥିଲି ପରିବା ଟିକେ ଆଣିବା ପାଇଁ ଆଉ ପିଲାମାନଙ୍କୁ ଛାଡ଼ିବା ପାଇଁ ଯାଇଥିଲି, ସ୍କୁଲ ଯାଇଥିଲି। ତ ଛାଡ଼ିକି ତାକୁ ସେମାନଙ୍କୁ ଛାଡ଼ିଦେଲି, ତାପରେ ପରିବା ନେଇକି ଆସିଛି। ତ ବହୁତ ହିଁ ବାହାରେ ଖରା ହେଇଥିଲା, ଦେଖନ୍ତୁ କେମିତି ଲାଲିଆ ପଡ଼ିଯାଇଛି ମୋ। ତ ଜମା ବି ଭଲ ଲାଗୁନି। ଯାଉଛି ଟିକେ ଜୁସ୍ ପିଇବି, ଏନର୍ଜି ମିଳିଯିବ, ତାପରେ ହିଁ କାମ କରିବି। ତ କାମ କରିବା ପାଇଁ ବଳ ଦରକାର ନା, ସେଥିପାଇଁ ଆଉ ଜୁସ୍ କାଢ଼ି ରଖିଛି, କାହିଁକିନା ଥଣ୍ଡା ଧରିଛି ନା, ଫ୍ରିଜ୍ରେ ଥିଲା ନା ଜୁସ୍ଟା, ଆଉ କାଢ଼ିକିନା ରଖିଦେଇଛି। ଆଉ ଟିକେ ଥଣ୍ଡା କମିଗଲେ ମୁଁ ପିଇବି ବୋଲି ଭାବୁଛି। ତ ପିଇଦେବି ଟିକେ, ତାପରେ ଯାଇକି ଯେଉଁ କଥା, ନହେଲେ ଏନର୍ଜି ଆଉ ସାଙ୍ଗେ ସାଙ୍ଗେ ଆସିକି ଜମା ବି ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ଦେଖନ୍ତୁ କେମିତି ଶୁଖି ଯାଉଛି। ଆଉ ଜୁସ୍ ଟିକେ ପିଇଦେଲେ ଏନର୍ଜି ନିହାତି ମିଳିଯିବ। ଅଳ୍ପ ପିଇବି, ବେଶୀ ପିଇବିନି, କାହିଁକିନା ଯେହେତୁ ଥଣ୍ଡା ଧରିଛି ନା, ଫ୍ରିଜ୍ରେ ଥିଲା, ସେଥିପାଇଁ ଆଉ ଅଳ୍ପ ହିଁ ପିଇବି। ଆଉ ପିଇ ପିଇ ଆପଣମାନଙ୍କ ସହ ଟିକେ କଥା ହେଇଯାଇ ଭାବିଲି ବ୍ଲଗ୍ ଆରମ୍ଭ କରିଦିଏ। 2 ଦିନ ହେଲା ବ୍ଲଗ୍ କରିନଥିଲି, ପୁରୁଣା ବି ଭିଡ଼ିଓକୁ ଛାଡ଼ି ଦେଉଥିଲି। ତ ସେଥିପାଇଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହ କଥା ହେଇଯାଏ। ଆଉ ମୋତେ ବି ଭଲ ଲାଗେନି ନା ଆପଣମାନଙ୍କ ସହ କଥା ହେବା ପାଇଁ। ଆଉ ଯାହା ବି ହେଲେ ଆପଣମାନେ ମୋ ଫ୍ୟାମିଲି ହେଇଗଲେଣି। ଆଉ ଏଠି ରଖିଦେଉଛି, ତ ଆପଣମାନଙ୍କ ସହ ଟିକେ କଥା ହେଇ ହେଇ ମୁଁ ପିଇ ଦେଉଛି। ଆଜି ସବୁ ପରିବା କ'ଣ ଆଣିଲି ଆପଣଙ୍କୁ ଦେଖେଇବି। ଆଉ ତଳେ ଅଛି, ବୋଉ କହିଲେ ତୁ ନେ ନା, ସବୁ ବୋହି ପାରିବୁନି, ଆଉ ମୁଁ ଅଧେ ନେଇଯାଉଛି, ତୁ ଅଧେ ନେଇଯା। ଅଧେ ନେଇକି ଆସିଛି, ଅଧେ ତଳେ ଅଛି। ଆଉ ଏତେ ବ୍ୟସ୍ତରେ ବି ଆଜି ବି ଶାଢ଼ୀ ପିନ୍ଧି ପାରିଲିନି, କୁର୍ତ୍ତି ପିନ୍ଧିଦେଇଛି, ଲେଗିନ୍ସ ପିନ୍ଧି ଗଳେଇକି ଦୌଡ଼ିଛି। ପିଲାମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି, ଆଉ ଲେଟ୍ ହେଲାଣି, ଲେଟ୍ ହେଲାଣି। ଆଜି ବହୁତ ଲେଟ୍ ହେଇଯାଉଛି, ମର୍ଣ୍ଣିଂରୁ କାମ ଜମା ବି ସାରି ହେଉନି, ସେଥିପାଇଁ ବହୁତ ହିଁ ଲେଟ୍ ହେଇଯାଉଛି। ଆଉ ଶୀତ ଦିନ ଆସିଲାଣି, ସମୟ ବି ଜଣାଯିବନି କୁଆଡ଼େ କୁଆଡ଼େ ସମୟ ଚାଲିଯିବ। ଆଉ ଚୁଟିକୁ ଆଜି ବନ୍ଦ କରିଦେଇଛି, ଆଉ ଜମା ଛଡ଼େଇନି ବି ଚୁଟି, ତାହେଲେ କମ୍ ବି କରିନି, ସେମିତି ରହିଛି। ଆଉ ଘର ଝାଡ଼ୁ କରିଦେଇଥିଲି, କିନ୍ତୁ ପୋଛା ଲଗେଇନି, ସମୟ ଜମା ମିଳୁନି। ଆଉ ଦେହ ଭଲ ଲାଗୁନି, କିଛି କାମ ବି ହେଇପାରୁନି। ଆଉ ଧନତେରସ ଆସିଲାଣି, କାଳୀ ପୂଜା ଆସିଲାଣି, ଘର ଡିପ୍ କ୍ଲିନ୍ କରିବି ବୋଲି ଭାବୁଛି। କେବେ କରିବି, କ'ଣ କରିବି, ଏପର୍ଯ୍ୟନ୍ତ ମାନେ ଠିକ୍ କରିନି। ଆଉ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଥିଲେ ସାହାଯ୍ୟ କରନ୍ତି ଧରାଧରିରେ। ଆଉ ଘର ଝାଡ଼ିଲେ ଏକଲା ତ ଝାଡ଼ିବା ପାଇଁ ବହୁତ ମାନେ ପସିବୁଲ୍ ନୁହଁ, ସେଥିପାଇଁ ହଜବେଣ୍ଡ ଥିଲେ ଟିକେ ଭଲ, ଫ୍ୟାନ୍ ଫ୍ୟାନ୍ ପୋଛି ଦିଅନ୍ତି। ଆଉ ସେ ତ ନାହାନ୍ତି ନା, ଆଉ ସେଥିପାଇଁ ଟିକେ ଅସୁବିଧା ବି। ତ ଏଇଆ ଚାଲିଛି, ଆଉ ସେଇ ଭିତରେ କରିବା ପାଇଁ ପଡ଼ିବ। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କ ତ ଡେଲି ରୁଟିନ୍ ଆପଣମାନେ ଜାଣିଥିବେ କ'ଣ, ସବୁଦିନ ହିଁ କାମ। ଜୁସ୍ ପିଆ ସରିଗଲା। ଆଉ କ'ଣ, ଚାଲନ୍ତୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଡ଼ ବ୍ୟାଗ୍ରେ ମୁଁ ପରିବା ନେଇକି ପଳେଇ ଆସିଛି, କିନ୍ତୁ ବ୍ୟାଗ୍ ଦେଖିଲା ବେଳକୁ ପୂରଣ ହେଇନି। ପରିବା ପୁରା ଆକାଶ ଛୁଆଁ ରେଟ୍ ହେଇଛି। ଆଉ କୁହନ୍ତୁନି କ'ଣ ପରିବା କ'ଣ ରେଟ୍। ଆଉ ଏଇଠି ଦେଖନ୍ତୁ ନେଇ ଆସିଛି, ଆଉ ତଳେ ଅଛି, ଆଣିଲେ ଦେଖେଇବି। ଏମିତି ସବୁ ନେଇ ଆସିଛି। ଜୁସ୍ ପିଇ ସାରିଲେ ରଖିଦିଏ ଫ୍ରିଜ୍ରେ। କ୍ଷୀର ଗୁଡ଼ା ବି ଧୋଇକି ରଖିଦିଏ। ଆଜି କୋବି ତରକାରୀ କରିବି। ଆଉ କାର୍ତ୍ତିକ ମାସ, କିଛି ତ ନନଭେଜ୍ ହିଁ ହେବନି, ଆଉ କିଛି ରେସିପି ଆପଣଙ୍କ ସହ ସେୟାର କରିବିନି। ଆଉ ମୋ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, ଆଉ କେତେ ଦିନରୁ ତାକୁ କେୟାର କରିନି, ଭାବୁଛି ଆଜି ଟିକେ କେୟାର କରିବି, କାହିଁକିନା ଥଣ୍ଡା ହେଇଯାଇଥିଲା, ପାଣି ହାତ ଜମା ବି ହେଇନଥିଲି, ତ ସେଥିପାଇଁ ଜମା ବି କେୟାର କରିପାରିନି। ଆଉ ଆଜି କରିଦେବି। ଆଉ ଝିଅର ବି ପାଠପଢ଼ା ଟେନସନ୍ ରହୁଛି ମୁଣ୍ଡରେ, ସବୁବେଳେ ପାଠପଢ଼ା ଟେନସନ୍। ନାଇନ୍ଥ କ୍ଲାସ୍ରେ ନା କ'ଣ ରୁଲ୍ ରେଗୁଲେସନ୍ କିଛି ବି ବୁଝା ପଡ଼ୁନି। ପିରିୟଡ଼ିକ୍ ଟେଷ୍ଟ, ସବୁଦିନ ଏକ୍ଜାମ୍, ଆଉ ଏମିତି ସବୁ ରହିଛି। ପୁଣି ହାଫ୍ ଇୟର୍ଲି ହେବ ନଭେମ୍ବର କେତେରେ, ଆଉ ଏମିତି ସବୁ ରହିଛି।
କିଛି ବି ବୁଝା ପଡ଼ୁନି, ଫାଷ୍ଟ ସିଲାବସ୍ ନା, ସେଥିପାଇଁ। ଆଉ ଏ ବର୍ଷଟା ହେଇଗଲେ ତାପରେ ଠିକ୍ସେ ଜଣାପଡ଼ିବ। କ୍ଷୀରଟା ମୁଁ ଏମିତି ଫ୍ରିଜରେ ଷ୍ଟୋରେଜ୍ କରିକି ରଖିଦିଏ। ଦେଖନ୍ତୁ, ମୋତେ ଜଣେ ଭଉଣୀ ପଚାରିଥିଲେ, ଆପଣ କ୍ଷୀରକୁ କେମିତି ଷ୍ଟୋରେଜ୍ କରିକି ରଖନ୍ତି ଆଉ ଦିଦି ଦେଖେଇବେ, ତ ମୁଁ ଦେଖେଇଦେଲି। ଓହୋ, କି ଥକାନ! ପାଇଲେ ଫୁଲ? କେଠି ଥିଲା? ହଁ, ମୁଁ ରଖିଲି। ମତେ ବାପା ଦଉଥିଲେ, ମୁଁ କହିଲି ନା, ମୁଁ ନେବିନି। କହିଲା ଦେଇକି ଗଲେ। ଏ କ'ଣଟା ଆଣିଛୁ? ଆଣିଲୁ? କାଲି ବା କ'ଣ ଜିନିଷ ଆଣିଥିଲୁ, ଆଣିଛୁ? ଦେ ଶୀଘ୍ର। ଆଣିଛୁ? ଆଣିନୁ? ଆଣିନୁ? କ'ଣ ଜିନିଷ ଆଣିବୁ କହୁଥିଲୁ, ଆଣିଛୁ ନା ନାଇଁ? ଟମାଟର ଅଳ୍ପ ହିଁ ପକେଇବା, ଆଉ କ'ଣ କରିବା ନା, ଯେତେବେଳେ ଯେମିତି ରେଟ୍। ଭାତକୁ ଅଲରେଡ଼ି ବସେଇ ସାରିଲିଣି, ଡାଲି ବସେଇ ଯାଉଛି।
ଶୁଣାଯାଉନି ନା କ'ଣ? ବାଇଗଣ କ'ଣ ଡାଲିରେ ପଡ଼ିବ କି? ଆମର ଆଜି ରୋଷେଇରେ ପୁରା ଲେଟ୍ ହେଇଗଲାଣି, 12ଟା ହେଲାଣି, କିଛି ହେଇନି। ଭାତ ହେଲା, ଯାଉଛି ମୂଳା ଶାଗ ରାଇ। ଆଜିକାଲି ସବୁ ଏମିତି କରିଦେଉଛନ୍ତି, ଆଜିକାଲି ଏମିତି କରୁଛନ୍ତି, ଛୁଙ୍କ ଦେଲେ ପୁରା ଏମିତି ବାସ୍ନା ବଢ଼ିଆ ହେଲା। ଡାଲମା ଫାଲମା ସବୁ ଏମିତି କରିଦେଉଛନ୍ତି। ଆଉ 10ଟା ଜାଗା କରିବେନି, ସିଝେଇ ଦେବେ, ବଘାରି ଦେବେ। ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ଲେମ୍ବୁ ଡବାଟା ସରିଗଲି ନା ଅଛି? ଆଜିକା ପାଇଁ ଲେମ୍ବୁ କାଢିବି ଗୋଟେ ଅଛି?
ଲେମ୍ବୁ ନାହିଁ କି?
ଫାଳ ଅଛି ତ? ଭଣ୍ଡାଟା କାଲି କରିବା ନା କୋଉଦିନ?
ଟିକେ ରଖିଦେଇଥିବେ ପରଦିନ ପାଇଁ। ସେଦିନ ଦୁନିଆ ଆକାଶ ଛୁଆଁ ରେଟ୍ କରିବେ। ଆକାଶ ଛୁଆଁ ରେଟ୍। ସେ ପରିବା ରେଟ୍ କାହିଁକି ବଢିଛି କେଜାଣି, ସେଇ ସକାଶେ କି କଣ?
ପବନଟା ଦଉଛି ବୁଡ଼ି ଆସୁଛି। ଶୀତ ଦିନ ଆସିଲାନି, ଖାଲି ପବନ ହିଁ ପବନ। ଏଇ ଶୀତ ଦିନରେ ପବନଟା ଅଧିକ। ରେଡ଼ି ହେଇଗଲି ଆଉ ପିଲାଙ୍କୁ ଯାଉଛି ସ୍କୁଲରୁ ଆଣିବା ପାଇଁ। ଛାଡ଼ି ତ ଆସିଥିଲି, ଛାଡ଼ିଲା ବେଳେ କିଛି ବି ରେଡ଼ି ହେଇନଥିଲି। ବନ୍ ବାନ୍ଧିଦେଇକି ଟଲ୍ ଗୁଳେଇକି ଚାଲି ଯାଇଥିଲି, ପୁରା ପୁରା କଭର୍ କରିଦେଇଥିଲି। ଆଉ ଏବେ ଏଇନା ମାସ୍କ ପିନ୍ଧିକିନା ଯିବି। ତ ରେଡ଼ି ହେଇଗଲିଣି, ଚାଲନ୍ତୁ ପିଲାମାନଙ୍କୁ ନେଇ ଆସିବା। ମାସ୍କଟା ପିନ୍ଧିଦିଏ, ତାପରେ ରେଡ଼ି। ମାସ୍କ ପିନ୍ଧିକି ରେଡ଼ି ହେଇଗଲି, ଚାଲନ୍ତୁ ପିଲାକୁ ନେଇ ଆସିବା। ଆସିଲେ ମୁଁ ଭିଡ଼ିଓକୁ ଏଣ୍ଡ କରିବି, ନହେଲେ ମୋ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଠିକ୍ ଅଛି, ପୁରା ପରଫେକ୍ଟ, ପୁରା ପରଫେକ୍ଟ। ଦେଖନ୍ତୁ, ସ୍କୁଲରୁ ଚାଲି ଆସିଲି ନେଇକି ପିଲାମାନଙ୍କୁ। ଆଉ ମୋ ଝିଅର ବେଗ୍ କେମିତି ରଖିଦେଇଛି, ଯେଠି ପାରିବ ଚେୟାରରେ ମଣିଷ ବସନ୍ତି, ସେ ଚେୟାରରେ ବେଗ୍କୁ ଥୋଇ ଦେଇଛି। ଦେଖନ୍ତୁ କ'ଣ କରିବ ପିଲାଙ୍କୁ। ଆଉ ମୁଁ ଆସିଲା ଭିତରେ ନା ଦୁଇଟା ଜିନିଷ ମୋର ଅର୍ଡ଼ର କରିଥିଲି, ପଳେଇ ଆସିଛି। ଆଉ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଉ ମୁଁ ଆସିକି ପୁରା ମାନେ ଏକ୍ସାଇଟେଡ଼ ହେଇକିନା ଖୋଲି ଖୋଲା ପକେଇଲିଣି, ଦେଖନ୍ତୁ। ଆଉ ମୁଁ ଖୋଲି ଦେଇଛି, ଆପଣଙ୍କ ସହ ସେୟାର କରିଦେବି ଖାଲି କ'ଣ ଆସିଛି, ଦେଖି ନିଅନ୍ତୁ। ଲାଭିର ଗୋଟେ ବ୍ୟାଗ୍ ଆସିଯାଇଛି। ଆଉ ମୋ ପାଖରେ ବହୁତ ଲାଇଟ୍ କଲର୍ ହେଇଯାଉଥିଲା ନା, ଡେଲି ୟୁଜ୍ କରୁଥିଲି, ତ ମୋର ଗୋଟେ ଡାର୍କ କଲର୍ ଦରକାର ଥିଲା, ସେଥିପାଇଁ ଡାର୍କ କଲର୍ ମୁଁ ମଗେଇ ଦେଇଥିଲି। ଦେଖନ୍ତୁ, ଆଉ କେମିତି ଲାଗୁଛି, କ'ଣ କରୁଛି କହିବେ। ଆଉ ୟାର ପ୍ରାଇସ୍ ନା 2600 ଟଙ୍କା ଥିଲା, କିନ୍ତୁ ମୋତେ ଅଫର୍ ପଡ଼ିଛି। ଆଉ ଅଫର୍ ଥିଲା ବୋଲି ମୁଁ ମଗେଇ ଦେଇଛି। ଆଉ ଅଫର୍ରେ ଆଣିଛି ବୋଲି 800 କେତେ ଟଙ୍କା ନେଇଛି। ତ ମୋତେ ବହୁତ ହିଁ ବ୍ୟାଗ୍ଟା ବଢ଼ିଆ ଲାଗିଲା। ଆଉ ମୋତେ ଲାଭି କମ୍ପାନୀର ବ୍ୟାଗ୍ ମୋତେ ସବୁବେଳେ ପସନ୍ଦ, ବହୁତ ହିଁ ମୋତେ ଭଲ ଲାଗେ। ଆଉ ଗୋଟେ ଏଇଠି ମୋବାଇଲ କଭର୍ ଗୋଟେ ମଗେଇଥିଲି, ତ ଚାଲି ଆସିଛି। ଦେଖନ୍ତୁ, ଏଇଟା ମୁଁ ଖୋଲି ଦେଇଛି, ଆପଣଙ୍କୁ ଖୋଲିକି ମୁଁ ଦେଖାଉଛି କେମିତି କ'ଣ ଆସିଛି। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣଟା ଆସିଛି। ଆଉ ଫାଇନାଲି ମୋର ମୋବାଇଲ କଭର୍ ଚାଲି ଆସିଛି। ଦେଖନ୍ତୁ, ଦେଖାହେଉଛି ନା ନାଇଁ କେଜାଣି, ଦେଖାହେଉଛି। ଆଉ ଏଇ ଦୁଇଟା ଜିନିଷ ଅର୍ଡ଼ର ଦେଇଥିଲି, ତ ପଳେଇ ଆସିଛି। ଆଉ ଏଇଟା ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି ନା, ମୋ ଝିଅ ଖୋଲିବ କହିଛି। ସେ ପିନ୍ଧି ତାର ଡ୍ରେସ୍ ଚେଞ୍ଜ କରିସାରୁ, ତାପରେ ସେ ଆସୁ, ଫ୍ରେଶ୍ ହେଇଯାଉ, ତାପରେ ସେ ଖୋଲିବ, ମୁଁ ଆପଣଙ୍କୁ ଦେଖିବି। ସେ ଖୋଲିବ କହିଛି, ମୁଁ ଖୋଲିଲେ ପୁରା ରଡି ଛାଡ଼ିବ, ରଡିରେ ପଟେଇବ। ତୁ ଖୋଲିବୁ ତ? ଆଉ ମୁଁ ଖୋଲିବି ନା, ସେ ରାଗି କଣ, ତୁ ଖୋଲ। ଖୋଲି ଦଉଛି।
ଖୋଲିକି ମୋବାଇଲରେ ଲଗେଇବି, ଆଣୁନୁ ଦେଖିବି।
ମୁଁ ଜାଣିନି।
ଦେ ଟିକେ। ସେଇଠି ଅଛି ମୋ ମୋବାଇଲ। ମୋବାଇଲରେ କେତେ ଲଗେଇକି ମୁଁ ଦେଖିଦଉଛି। ସେଟା ପୁରା ଫାଟି ଯାଇଥିଲା। ଷ୍ଟୋରେଜ କରିଦେଲୁ କି?
ଦିଅ ଦିଅ, ତମ ଦ୍ୱାରା ହବନି, ଦିଅ।
କରିଦେଲି ବା, ହେଇଗଲା। ମୋ ଦ୍ୱାରା ହବନି କହୁଥିଲା, ଦେଖନ୍ତୁ ମୁଁ କରିଦେଲି। ମୋ ଦ୍ୱାରା କିଛି ହବନି। ସବୁ ଦେଖେଇ ଦେଖା ସାରିଲା ପରେ ଟିକେ ରେଷ୍ଟ ନେଇଯାଉଛି, ଯାଉଛି ତାପରେ ଖାଇବା ବାଢ଼ିବି। ଆଉ କ'ଣ ଖାଇବା ହେଇଛି ଆପଣମାନଙ୍କୁ ତ କହିଥିଲି, ମୂଳା ରାଇତା ହବ ଆଉ ଓଉ ଖଟା, ଡାଲି, ଭାତ, ଆଉ ମନେ ପଡ଼ୁନି, ଦେଖିଲା ବେଳେ ଦେଖେଇଦେବି। ଚାଲନ୍ତୁ ଦେଖେଇଦେବି, ମୋତେ କହିବେ ନିଶ୍ଚିତ କେମିତି ଲାଗୁଛି ବ୍ୟାଗଟା। ହେଲା, ଠିକ୍ ଅଛି। ମୋତେ ତ ବହୁତ ପସନ୍ଦ। ଆଉ ଏଇଟା ପୁରା ଚକୋଲେଟ୍ କଲର୍ଟା, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ମଳି ଚଣା ଜମା ଯିବନି। ମୋତେ ଭେନିଟି ବ୍ୟାଗ୍ କିଣିବା ପାଇଁ ବହୁତ ହିଁ ପସନ୍ଦ। ଦେଲେ ମୋ ମୋବାଇଲ କଭରଟା ପୁରା ଦେଖିଦେ ପାଖରୁ, ଦେଖେଇଦେ, ଦେଖେଇଦେ ଟିକେ ଟିକେ। ଆସିଲେ ପିଲା ମୋବାଇଲ ଧରିବେ ମାନେ ବସିଲେ ମୋବାଇଲ। ଆଉ ଦେଖ କେମିତି ହେଇଛି, କହିବେ ମୋତେ କମେଣ୍ଟ। ଆଉ ମୋର ପିଙ୍କ ତ ଫେଭରେଟ୍ କଲର୍, ଆପଣ ଜାଣିଥିବେ। ନାଇଁ, ଠିକ୍ ଅଛି। ଖାଲି ମୋବାଇଲ ନ ଧରିଲେ ହବ ନାହିଁ ପିଲାଙ୍କର। ଦେଖନ୍ତୁ, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଏତେ ଜୋରେ ଭୋକ ଲାଗୁଥିଲା ସମସ୍ତଙ୍କୁ, ଆଉ ବୋଉ ବି ବ୍ୟସ୍ତ ହେଇଗଲେ। ସମସ୍ତଙ୍କୁ ଏକାଥରେ ବୋଉ, ମୁଁ ଆଉ ସମସ୍ତଙ୍କୁ ବାଢ଼ି ଦେଲି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ଉଠିକି ଘର ଝାଡ଼ୁ ପୋଛା କରୁଛି, ଝାଡ଼ୁ କରିକି ଚା ବସେଇ, ଆଉ ଏବେ ଦେଖନ୍ତୁ ମୁଁ ଟିକେ ଚୁଡ଼ା କଟଲେଟ୍ କରିଦେଉଛି। ଆଉ କାର୍ତ୍ତିକ ମାସ ତ ହେଲାଣି, ଆଇଁଷ ଖାଇବନି, ଆଉ ପିଲାକୁ ଟିକେ ବୁଝେଇବା ଦରକାର, ଝିଅକୁ, ସେଥିପାଇଁ ଚୁଡ଼ା କଟଲେଟ୍ କରିଦେଉଛି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye.